ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ବନକ ଲାଗି ନୀତି ସରିବା ପରେ ଦଇତାପତିମାନେ ଭିତରକୁ ଯାଇ ଚକ ଅବସର କରିବେ। ଖଡ଼ିପ୍ରସାଦ ଶ୍ରୀନଅରକୁ ହେବ ବିଜେ। ଏହା ସରିବା ପରେ ଦଶ ଅବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି କରାଯିବ। ପରେ ମହାଜନ ସେବକମାନେ ପାଞ୍ଚ ମୂର୍ତ୍ତି ବିଜେ ପ୍ରତିମାଙ୍କୁ ଦକ୍ଷିଣୀ ଘର ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଖଟସେଜ ଘରକୁ ବିଜେ କରାଇବେ। ପରେ ମଣ୍ଡଣୀ ତିନିପଟି ଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜେ କରାଇବା ସହିତ କୋଠସୁଆଁସିଆ ଅଣସର ତାଟିଗୁଡ଼ିକ ଖୋଲିବେ। ଏହାପରେ ସେ ସ୍ଥାନ ପାଣିରେ ଧୁଆଯିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଭିତର କାଠ ନିକଟରୁ ପ୍ରଥମେ ପରିମାଣିକର ଦର୍ଶନ ଏବଂ ପରେ ସର୍ବସାଧାରଣ ଦର୍ଶନରେ ଭକ୍ତମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ସେହି ଅନୁସାରେ ଆଜି ଦିନ 2ଟା ପରେ ଦର୍ଶନ ଅନୁଷ୍ଠିତ ହେବ। ତେବେ ଆଜି ନୀତି ବହୁଳ ଥିବାରୁ ମହାପ୍ରଭୁଙ୍କର ଏହି ଦର୍ଶନରେ କିଛି ସମୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ସିଧାସଳଖ ଶ୍ରୀକ୍ଷେତ୍ର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇବେ ଭକ୍ତ। ଅନ୍ୟପଟେ ଯେତେବେଳେ ମହାପ୍ରଭୁ ଅଣସର ଘରେ ଥିଲେ, ଅଣସର ଶେଷ ହୋଇଛି, ନବଯୌବନ ଦର୍ଶନ କରିବେ ଭକ୍ତ। କ'ଣ ନୀତିକାନ୍ତି ସ୍ଥିରୀକୃତ ହୋଇଛି ଏବଂ ପ୍ରସ୍ତୁତି କିଭଳି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଆଜିର ଦିବସ ଗୋଟେ ସ୍ୱତନ୍ତ୍ର ଦିବସ ଏବଂ ଆଜି ଦୀର୍ଘ ଦିନର ଅସୁସ୍ଥତା ଯେଉଁ ରହିଥିଲା ମହାପ୍ରଭୁଙ୍କର, ସୁସ୍ଥ ହେବା ପରେ ଆଜି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବେ ଏବଂ ମୋଟାମୋଟି ଭାବେ କହିବା ସମସ୍ତ ଭକ୍ତମାନେ ମଧ୍ୟ ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। କାରଣ ଯେଉଁଭଳି ଭାବରେ ଆଜି ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯାଉଛି, ଯଦିଓ ଆମେ କହିବା ଯେ ସାମାନ୍ୟ ବିଳମ୍ବ ଘଟିଛି, କାରଣ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ପୂର୍ବରୁ କରାଯାଇଥିଲା, ପାଖାପାଖି 9ଟା ବେଳେ ଖଡ଼ି ପ୍ରସାଦ ଯେଉଁ ରହିଛି ଶ୍ରୀନଅରକୁ ବିଜେ କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ବିଜେ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ଝୁଣା ବାହାରିବା, ଯେଉଁ ଅଣସର ଘରେ ସ୍ୱତନ୍ତ୍ର ଭାବରେ ଯେଉଁ ଝୁଣା ବାହାରି ଥାଏ, ସେ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ସମସ୍ତ ସେ ଅଣସର ଘରର ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଖଡ଼ି ପ୍ରସାଦ ବିଜେ ହେବ, ଯାହାକି ଶ୍ରୀନଅରକୁ ଦତ୍ତ ମହାପାତ୍ର ସେବକମାନେ ବିଜେ କରାଇବେ ଏବଂ ମହାପ୍ରଭୁଙ୍କୁ ଯେଉଁ ପ୍ରସାଦ ବାହାରିଥାଏ, ଆପଣ ଜାଣିଛନ୍ତି ଯେ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଦଇତାପତି ସେବକମାନେ ସ୍ୱତନ୍ତ୍ର ଭାବେ ରାଜପ୍ରସାଦ ବିଜେ ନୀତି କରିଥିଲେ। ଯେଉଁ ପ୍ରସାଦ ମହାପ୍ରଭୁଙ୍କର ଅଣସର ଘରେ ବାହାରିଥାଏ, ତାହା ପ୍ରଥମେ ଆଦ୍ୟ ସେବକ ଯିଏ ରହିଛନ୍ତି ଗଜପତି ମହାରାଜା, ତାଙ୍କୁ ପ୍ରଦାନ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଖଡ଼ି ପ୍ରସାଦ ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ ଏବଂ ସେ ପ୍ରସାଦକୁ ବର୍ତ୍ତମାନ ଦତ୍ତ ମହାପାତ୍ର ସେବକମାନେ ରଜାନଗରକୁ କିଛି ସମୟ ମଧ୍ୟରେ ଯେଉଁ ବିଜେ କରାଇବେ ଏବଂ ଘଣ୍ଟା ଘଣ୍ଟା ପଟୁଆରରେ ସେ ପ୍ରସାଦକୁ ନେଇକରି ରଜାନଗରରେ ପ୍ରଦାନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆଜିର ଯେଉଁ ନୀତିକାନ୍ତି ଗୁଡ଼ିକ ରହିଅଛି, ସେ ନୀତିକାନ୍ତି ଗୁଡ଼ିକ କରାଯିବ। ମହାପ୍ରଭୁଙ୍କର ବନକ ଲାଗି ନୀତି ଯେଉଁ ରହିଅଛି ତାହା କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି କରାଯାଇ ଦଶ ଅବତାର ଯେଉଁ ଠାକୁର ରହିଛନ୍ତି, ଯେଉଁ ତାଟି ଦିଅଁ ରହିଛନ୍ତି, ତାଙ୍କ ନିକଟରେ ସେ ମଙ୍ଗଳ ଆଳତୀ ଏବଂ ସମସ୍ତ ନୀତି କରିବା ପରେ ସେ ତାଟି ଦିଅଙ୍କୁ ବାହୁଡ଼ା ବିଜେ କରାଇବେ ଏବଂ ବାହୁଡ଼ା ବିଜେ କରାଇବା ପରେ ତାଟି ଫିଟାଯିବ। ତାଟି ଫିଟାଯିବା ପରେ ପ୍ରଥମେ ପରିମାଣିକ ଟିକେଟରେ ଯେଉଁ ଦର୍ଶନ ରହିଛି ସେ ଦର୍ଶନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନ କରାଯିବ। ଏବଂ ପ୍ରଶାସନ ପକ୍ଷରୁ ଯାହା ସ୍ଥିରୀକୃତ କରାଯାଇଛି, ଖୁବ୍ ଅଳ୍ପ ସମୟ, ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଏ ସମସ୍ତ ଦର୍ଶନ ବ୍ୟବସ୍ଥା ରହିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। କାରଣ ଯେହେତୁ ଆସନ୍ତାକାଲି ଉଭା ଯାତ୍ରା, ଉଭା ଅମାବାସ୍ୟା, ତେଣୁ ମହାପ୍ରଭୁଙ୍କ ଅନେକ ଗୁଡ଼ିଏ ମଧ୍ୟ ସେନାପଟା ଲାଗିଠୁ ଆରମ୍ଭ କରି ଅନ୍ୟାନ୍ୟ ନୀତି ଗୁଡ଼ିକ ମଧ୍ୟ ରହିଛି, ସେ ସମସ୍ତ କାର୍ଯ୍ୟ ମଧ୍ୟ କରାଯିବ। ତେଣୁ ତାକୁ ନଜର ରଖି, ଯେହେତୁ ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ରଥାରୂଢ଼ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ବଡ଼ଦାଣ୍ଡରେ, ତେଣୁ ସେଥି ସକାଶେ ସମସ୍ତ ନୀତିକାନ୍ତି ଗୁଡ଼ିକୁ କାଣ୍ଟଛାଣ୍ଟ କରାଯାଇଛି ଏବଂ କହିପାରିବା ଯେ ନୀତି ଗୁଡ଼ିକ କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ। ଦର୍ଶନ ବ୍ୟବସ୍ଥା ଯଦି ଅଧିକ ସମୟ କରାଯାଏ ତାହେଲେ କେଉଁଠି ନା କେଉଁଠି ଅସୁବିଧା ହେବାର ସମ୍ଭାବନା ରହିଛି ଗୁଣ୍ଡିଚା ଯାତ୍ରାକୁ ନେଇ। ତେଣୁ ସେ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ମୁଁ ସହଯୋଗୀ ବିନ୍ୟାସ ପ୍ରଦୀପକୁ କହିବି ଚିତ୍ର ଦେଖାଇବେ। ତିନି ରଥ ଏକ ପ୍ରକାର ବଡ଼ଦାଣ୍ଡରେ ପ୍ରସ୍ତୁତ ମଧ୍ୟ ହୋଇଗଲାଣି, କପଡ଼ା ପକାଯାଉଛି ରଥରେ ଏବଂ ତିନି ରଥରେ ଆଉ ଉପର ଛାଉଣି ଯେଉଁ କପଡ଼ା ରହିଛି ସେ କପଡ଼ାକୁ ମଧ୍ୟ ଆଜି ପକାଯିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁଭଳି ଭାବରେ କହିପାରିବା ଯେ ପଥ ମଧ୍ୟ ପ୍ରସ୍ତୁତ ହୋଇଛି, ରଥ ମଧ୍ୟ ପ୍ରସ୍ତୁତ ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟଙ୍କ ଆଗମନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲେଣି। ତେଣୁ 14
ସୌମିତ୍ର, ଝିପିଝିପି ବର୍ଷା ହେଉଛି ଶ୍ରୀକ୍ଷେତ୍ରରେ ଏବଂ ରାଜ୍ୟରେ ମଧ୍ୟ ପାଣିପାଗର ମିଜାଜ ବଦଳିଛି। ଆଜିଠାରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ଶୁଣାଇଛି। ଏହାରି ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ରହିଛି? ଯେତେବେଳେ ନବଯୌବନ ଦର୍ଶନ ଆମେ ଦେଖିଛୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ପାଗ ବଦଳିଛି, ଶ୍ରୀକ୍ଷେତ୍ରରେ ଭିଡ଼ କିଭଳି ବର୍ତ୍ତମାନ ସୌମିତ୍ର?
ଦେଖନ୍ତୁ, ଯେଭଳି ଭାବରେ ମହାପ୍ରଭୁଙ୍କର ଇଏ ଯାତ୍ରା, ସେଭଳି ଭାବରେ ଭକ୍ତଙ୍କ ମଧ୍ୟ ସମାଗମ। ତେଣୁ ନିହାତି ପକ୍ଷେ ବର୍ଷା ହେଉ କି ଖରା ହେଉ କି ଗରମ ଗୁଳୁଗୁଳି ହେଉ, ଯାହା ମଧ୍ୟ ହେଉ, ମହାପ୍ରଭୁଙ୍କ ଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ ଏବଂ ଚଳିତ ବର୍ଷ ମଧ୍ୟ ଆକଳନ ମଧ୍ୟ କରାଯାଉଛି ସେଇଭଳି ଭାବରେ ଭକ୍ତଙ୍କ ସମାଗମ ହେବ। ଯଦିଓ ଆଜିକାର କଥା ଯଦି ଆମେ କହିବା, ଆଜି ମଧ୍ୟ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ମଧ୍ୟ ବଡ଼ଦାଣ୍ଡରେ ରହିଛି ଏବଂ ଯେହେତୁ କେବଳ ଅପେକ୍ଷା ରହିଛି ଯେ ଅଳ୍ପ ସମୟ ଯେହେତୁ ରହିଛି ନବଯୌବନ ଦର୍ଶନ କରିବା ପାଇଁ, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଏ ନବଯୌବନ ଦର୍ଶନ ଆରମ୍ଭ ହେବ। ଯାହା ନୀତି ନିର୍ଘଣ୍ଟ ରହିଥିଲା, ପାଖାପାଖି ଦିନ 2ଟା ପରେ ଏ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଯଦିଓ ଆମେ କହିବା ଯେ ସେଥିରେ ସାମାନ୍ୟ ବିଳମ୍ବ ଘଟିଛି, ତେଣୁ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ବଡ଼ଦାଣ୍ଡରେ ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କର ମନ ରହିଛି ଯେ ପ୍ରଭୁଙ୍କୁ ଦେଖିବେ, କାଳିଆ ଠାକୁରଙ୍କୁ ଦେଖିବେ, କାରଣ ସ୍ନାନବେଦୀ ଉପରେ ହିଁ କାଳିଆ
ମହାପ୍ରଭୁ ଯାହା ଦର୍ଶନ ଦେଇଥିଲେ, ପରବର୍ତ୍ତୀ ସମୟରେ ଅଣସର ଘରେ ରହିଲେ ଏବଂ ଆଜି ନବଯୌବନ ଦର୍ଶନ, ଶ୍ରୀମୁଖ ଶୃଙ୍ଗାର ହେବା ପରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ତେଣୁ ପାଗ ଯାହା ବି ହେଉନା କାହିଁକି, ଶ୍ରୀକ୍ଷେତ୍ରରେ ଭିଡ଼ ରହିଛି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଛି। ବହୁତ ଧନ୍ୟବାଦ ସୌମିତ୍ର, ବିସ୍ତାରରେ ଅପଡେଟ୍ ଦେଇଥିବାରୁ।